ହୁତୁହୁତୁ ହୋଇ ଜଳିଗଲା ଏକ୍ସପ୍ରେସ୍ ଟ୍ରେନ୍, ଯାହାକି ତାଜ୍ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ୩ଟି କୋଚ୍ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀର ସରିତା ବିହାର ନିକଟରେ ଏପରି ଅଗ୍ନିକାଣ୍ଡ ଘଟିଛି। ଆଉ ଖବର ପାଇ ତୁରନ୍ତ ଦିଲ୍ଲୀ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ତାଜ୍ ଏକ୍ସପ୍ରେସ୍ ଦିଲ୍ଲୀ ଆଗ୍ରା ମଧ୍ୟରେ ଚାଲିଥାଏ ଏବଂ ଗତକାଲି ଅପରାହ୍ନ 4ଟା 41ରେ ଏହି ଏକ୍ସପ୍ରେସରେ ନିଆଁ ଲାଗିଥିବା ସୂଚନା ମିଳିଥିଲା, ଯାହାକି ଟ୍ରେନ୍ଟି ଚହଲା ରେଳ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ସେଥିରେ ନିଆଁ ଲାଗିସାରିଥିଲା। ଆଉ ନିଆଁ ଲାଗିବା ପରେ ଟ୍ରେନ୍କୁ ତୁରନ୍ତ ଅଟକାଇ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ତେବେ ଅଗ୍ନିଶମ ବାହିନୀଙ୍କ ଶତ ଚେଷ୍ଟା ପରେ ବି ୩ଟି କୋଚ୍ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଆଉ ଯେତେବେଳେ ନିଆଁ ଲାଗିବା ଆରମ୍ଭ ହୋଇଥିଲା, ସେତେବେଳେ ସେହି କୋଚ୍ରେ ଥିବା ଯାତ୍ରୀମାନେ ଅନ୍ୟ କୋଚ୍କୁ ଦୌଡ଼ି ପଳାଇଥିଲେ ଏବଂ କିଛି ଯାତ୍ରୀ ବଗିରୁ ଓହ୍ଲାଇ ଯାଇଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ନିଆଁ ଲାଗିବା ବେଳକୁ କୋଚ୍ଟି ଖାଲି ହୋଇଯାଇଥିଲା ଏବଂ ଏହି ଘଟଣାରେ କୌଣସି ମୃତାହତ ଥିବା ନେଇ ସୂଚନା ମିଳିନାହିଁ। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ରେଳ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଥିଲେ।